ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ସାମିଲ ସେମିଳିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତର ବଡ଼ବଡିଙ୍ଗା ଗ୍ରାମ। ଆଜି ସରପଞ୍ଚ ଶ୍ରୀ ପୀତାମ୍ବର କିର୍ସାନୀଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ଆଦର୍ଶ ଯୋଜନା ସଂଯୋଜକ ଶିବପ୍ରସାଦ ନାୟକ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଗୁରୁଚରଣ ମଲ୍ଲିକ, ବ୍ଲକ ମଙ୍ଗଳ ଅଧିକାରୀ ସୁବ୍ରତ ପରିଡ଼ା, ବ୍ଲକ ଅଧ୍ୟକ୍ଷା ଲିଲି ଆଣ୍ଟାବିରିଆ, ୱାର୍ଡ ମେମ୍ବର ଯମୁନା ମାଝୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଲତା ପାତ୍ର, ଗ୍ରାମ ରୋଜଗାର ସେବକ ମନୋଜ କୁମାର ହିଆଲ, ଅଙ୍ଗନବାଡ଼ି ଆଶା ସିଆର୍ପି, ଗ୍ରାମର ସ୍ୱେଚ୍ଛାସେବୀ ରଘୁନାଥ ଖରା, ହରି ମୁଦୁଲି, ରାମ ପାଙ୍ଗି ଉପସ୍ଥିତ ଥିଲେ ଏବଂ ଗାଁର ସମସ୍ତ ପୁରୁଷ, ମହିଳା, ଯୁବକ, ଯୁବତୀ, ଭଦ୍ରବ୍ୟକ୍ତି ଉପସ୍ଥିତ ରହି ପୁଷ୍ପମାଲ୍ୟ, ଧୂପ, ଦୀପ, ଟୀକା, ଚନ୍ଦନ ଦେଇ ଭବ୍ୟ ସ୍ୱାଗତ କରିଛନ୍ତି ଗ୍ରାମବାସୀ। ପ୍ରଥମେ ଗ୍ରାମର ବିଦ୍ୟାଳୟଠାରେ ପ୍ରଧାନମନ୍ତ୍ରୀ ଗ୍ରାମର ବିଦ୍ୟାଳୟଠାରେ ଆଦର୍ଶ ଗ୍ରାମ ଯୋଜନା ଉପରେ ରାଜପୁଟ ସରପଞ୍ଚ ପୀତାମ୍ବର କିର୍ସାନୀ ସ୍ୱାଗତ ଭାଷଣ ଦେବା ସହ ସମସ୍ତ ଅତିଥି ସ୍ୱାଗତ କରିଛନ୍ତି। ପରେ ବିଭାଗୀୟ ଅଧିକାରୀ ଗଣ ପୁଙ୍ଖାନୁପୁଙ୍ଖ ଭାବରେ ଗାଁର ମୌଳିକ ସମସ୍ୟା ଯଥା ପିଇବା ପାଣି, ଗମନାଗମନ ପାଇଁ ରାସ୍ତା, ଆଲୋକିକରଣ ପାଇଁ ସାହି ସାହିରେ ସୋଲାର ଲାଇଟ୍, ବିଦ୍ୟାଳୟ, ପାଣି, ଶୌଚାଳୟ, ଅଙ୍ଗନବାଡ଼ି ଉନ୍ନତିକରଣ, ଗ୍ରାମ୍ୟ ଡ୍ରେନ୍ ପେଭର ବ୍ଲକ କମ୍ୟୁନିଟି ଗୃହ ଯୋଜନା ପ୍ରସ୍ତୁତି ଆଲୋଚନା କରାଯାଇଥିଲା। ବାୟମଳ ମୁକ୍ତ ଗ୍ରାମ, ସମସ୍ତେ ଶୌଚାଳୟ ବ୍ୟବହାର, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରୋଜଗାରକ୍ଷମ ଆଦି ସାହି ସାହି ବୁଲି ସମସ୍ୟା ଲେଖାଗଲା। ଆଗାମୀ ଦିନରେ କାର୍ଯ୍ୟକ୍ରମ ହେବ ବୋଲି ଆଲୋଚନା କରାଯାଇଥିଲା। ଏହି ଗ୍ରାମର ସମସ୍ତ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି ଚର୍ଚ୍ଚିତ ରାଜପୁଟ ସରପଞ୍ଚ ତଥା ସମାଜସେବୀ ଶ୍ରୀ ପୀତାମ୍ବର କିର୍ସାନୀ। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।